ତ୍ରିଲୋଚନ ନାୟକ ପଚାରିଛନ୍ତି ଅନୁଗୁଳରୁ ପ୍ରଶ୍ନ, ଜଣେ କରୋନା ଆକ୍ରାନ୍ତ କରୋନାରୁ ସୁସ୍ଥ ହେବାର କେତେ ଦିନ ପରେ ତା ଶରୀରରେ ଆଣ୍ଟିବଡି ସୃଷ୍ଟି ହୁଏ ଆଉ ଏହା କେତେ ଦିନ ଯାଏଁ ତାହା କାମ ଦିଏ ବୋଲି ସେ ପ୍ରଶ୍ନ ପଚାରିଛନ୍ତି।
ଆଣ୍ଟିବଡି ତିଆରି ହେବା ପାଇଁ ସାଧାରଣତଃ 2ରୁ 3 ମାସ ସମୟ ଲାଗିଯାଏ ଏବଂ 2-3 ମାସ ପରେ ଅଟୋମେଟିକ୍ ବଡ଼ିର ରୋଗ କ୍ଷମତା ଶକ୍ତି ଆସିଥାଏ ଏବଂ ଏଥିପାଇଁ ନିୟମିତ ଆହାର ସେବନ କରିବା ଦରକାର ଏବଂ ସବୁଜ ଆହାର ସମ୍ପୂର୍ଣ୍ଣ ଅଧିକା ଅଧିକା ଖାଇବା ଦରକାର ଆପଣଙ୍କୁ।
ଆଜ୍ଞା ସାର୍। ସାର୍, ବଳରାମ ମହାପାତ୍ର ଡେଲାଙ୍ଗରୁ ଆମକୁ ପ୍ରଶ୍ନ ପଚାରିଛନ୍ତି, ପ୍ରତିଦିନ ସକାଳୁ ଖାଲି ପେଟରେ କଞ୍ଚା ଆଲୋଭେରା ଖାଇଲେ କ'ଣ ଉପକାର ମିଳେ? ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼େ କି?
ଏଲୋଭେରା ଉପରେ ମୋର ବିଶେଷ କହିବାର ନାହିଁ। ଆପଣ ଶୁଣନ୍ତୁ, ଆପଣ ସକାଳୁ ହଳଦୀ ପାଣି ଅଳ୍ପ ଉଷୁମ ପାଣିରେ ଖାଆନ୍ତୁ, ତାହେଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଏଲୋଭେରା ବହୁତ ସମୟ ଧରି ଖାଆନ୍ତୁ ନାହିଁ, ହଳଦୀ ଖାଆନ୍ତୁ, ଆପଣଙ୍କର ରୋଗ ଶକ୍ତି ପ୍ରତିରୋଧକ ଶକ୍ତି ବଢ଼ିବ।
ଆଜ୍ଞା, ଏଲୋଭେରା ବେଶୀ ଦିନ ଧରି ଖାଆନ୍ତୁ ନାହିଁ ବୋଲି ଆପଣ କହୁଛନ୍ତି। ଜଣେ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ରମେଶ ପାତ୍ର ନୟାଗଡ଼ରୁ ରହିଛନ୍ତି। ହ୍ୟାଲୋ।
ସାର୍ କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
ବୋଧହୁଏ ଫୋନଟି କଟିଯାଇଛି। ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ସୌମ୍ୟରଞ୍ଜନ ସାହୁ ଜଗତସିଂହପୁରରୁ ପ୍ରଶ୍ନ ପଚାରିଛନ୍ତି, ମୋତେ 5 ଦିନ ପୂର୍ବେ ଜ୍ୱର ହୋଇଥିଲା, ଏବେ ଛାଡ଼ିଗଲାଣି, ଖାଲି ଥଣ୍ଡା ଟିକେ ରହୁଛି ଏବଂ ନାକରୁ ପାଣି ପଡୁଛି, ଆୟୁର୍ବେଦିକ ମାଧ୍ୟମରେ କିପରି ଚିକିତ୍ସା କରିବି ବୋଲି ସେ ପ୍ରଶ୍ନ ପଚାରିଛନ୍ତି।
ସାର୍, ଆପଣ ଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ, ଖାଲି ପେଟରେ ବହୁତ ସମୟ ରୁହନ୍ତୁ ନାହିଁ ଏବଂ ଆପଣ ଗୋଟେ ଟାବଲେଟ୍ ଯଦି ଖାଇବେ ବହୁତ ଭଲ ହେବ। ଶୃଙ୍ଗାରାଭ୍ର ରସ ଲେଖନ୍ତୁ, ଶୃଙ୍ଗାରାଭ୍ର ରସ ସକାଳେ ଗୋଟିଏ, ସନ୍ଧ୍ୟାରେ ଗୋଟିଏ ମହୁ ସହିତ ଖାଆନ୍ତୁ ଏବଂ ଚ୍ୟବନପ୍ରାଶ ଅଧା ଚାମଚ ଦିନରେ ଦୁଇଥର ଖାଆନ୍ତୁ।
ଆଜ୍ଞା ସାର୍, ବିଭିନ୍ନ ପ୍ରକାର ପ୍ରଶ୍ନ ଭିତରେ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। ଯେତେବେଳେ ଆୟୁର୍ବେଦିକର କଥା କୁହାଯାଉଛି, ସେଇ ସମୟରେ ଜଣକୁ ଯଦି ମାଇଲ୍ଡ ସିମ୍ପଟମ୍ ଅଛି, ସେ ଘରେ ଅଛି, ସେ ଏଲୋପାଥିକ ମେଡିସିନ ନ ଖାଇ ଆୟୁର୍ବେଦିକ ମେଡିସିନ ଖାଇ ଭଲ ହୋଇପାରିବ କି?
ଆଜ୍ଞା, ଭଲ ହେଇପାରିବ ସାର୍।
କ'ଣ କ'ଣ ସେ ଖାଇବା ଦରକାର?
ଯେଉଁମାନଙ୍କର ମାଇଲ୍ଡ ସାର୍।
କୁହନ୍ତୁ, କେଉଁ କେଉଁ ଔଷଧ ଖାଇବା ଦରକାର?
ଯେଉଁମାନଙ୍କର ମାଇଲ୍ଡ ସିମ୍ପଟମ୍ସ ଅଛି ସେମାନେ, ଆଚ୍ଛା, ତ୍ରିଭୁବନ କୀର୍ତ୍ତି ରସ ଦିନରେ ଦୁଇଥର ଖାଇବେ। 250 ମିଲିଗ୍ରାମ୍ସ ଦିନରେ ଦୁଇଥର ତ୍ରିଭୁବନ କୀର୍ତ୍ତି ରସ ଖାଆନ୍ତୁ ଏବଂ ତା ସହିତ ଏବେ ବର୍ତ୍ତମାନ ବହୁତ ଗୁଡ଼ିଏ ଆଣ୍ଟିଭାଇରାଲ ମେଡ଼ିସିନ୍ସ ଆସୁଛି ଆମର କମ୍ପାନୀ, ବହୁତ କମ୍ପାନୀର ରିସର୍ଚ୍ଚ ପ୍ରଡ଼କ୍ଟସ୍ ବି ଆସୁଛି, ତାକୁ ବି ନେଇପାରିବେ। ତା ଭିତରେ ଗୋଟେ କ୍ଲେଭେରା ଗୋଟେ ଆସୁଛି, ଯେଉଁଟାକି ଆଣ୍ଟିଭାଇରାଲ, ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ସ। ସେମିତି ଭାଇରୋବିନ୍ କ୍ୟାପସୁଲ୍ ଆସୁଛି, ଭାଇରୋବିନ୍ ବି ଦିନରେ ଦୁଇଥର ନେଇପାରିବେ। ଏଗୁଡ଼ାକ ସାଇଟୋକାଇନିନ୍କୁ ବଢ଼ାଏ, ତେଣୁ ଏହାର ବହୁତ ଗୁଡ଼ିଏ ଫାଇଦା ମିଳୁଛି। ତେଣୁ ଏଇ ଔଷଧ ଖାଇଲେ ଆପଣଙ୍କୁ ହସ୍ପିଟାଲ ଯିବା ପାଇଁ ପଡ଼ିନପାରେ।
ଆଜ୍ଞା ସାର୍, ଆମ ସହିତ ଜଣେ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି, ରୋଜାଲିନ ପୁରୀରୁ ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ।
ହଁ, କୁହନ୍ତୁ।
ସାର୍, ଥଣ୍ଡା, କାଶ, ଜ୍ୱର ଏଗୁଡ଼ା ଯୋଉ
କୁହନ୍ତୁ ମ୍ୟାଡ଼ାମ।
ସଲ୍ୟୁସନ କ'ଣ? ମାନେ ଦେହ ମୁଣ୍ଡ ଦରଜ ହଉଛି, ଥଣ୍ଡା କାଶ।
ଆଜ୍ଞା, ହଁ, କୁହନ୍ତୁ।
ମୁଣ୍ଡ ବିନ୍ଧା ବି ହଉଛି।
ହ୍ୟାଲୋ।
ଆଜ୍ଞା ସାର୍, ମ୍ୟାଡାମ କହୁଛନ୍ତି ଯେ ତାଙ୍କର ଥଣ୍ଡା ଜ୍ୱର ହେଉଛି ଏବଂ ଦେହ ହାତ ବିନ୍ଧୁଛି ଏବଂ ମୁଣ୍ଡ ବିନ୍ଧୁଛି, ସେ କ'ଣ କରିବା ଦରକାର ବୋଲି ପଚାରିଛନ୍ତି।
ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନଙ୍କର ଏଇ ସିମ୍ପଟମ୍ସ ଦେଖାଯାଉଛି, ଆପଣ ଭାବି ନିଅନ୍ତୁ ଆପଣଙ୍କର ପଜିଟିଭ୍ ହେଇପାରେ। ତେଣୁ ପ୍ରଥମତଃ ଆପଣ ଆଇସୋଲେଟ୍ ହୁଅନ୍ତୁ ଏବଂ ଘରର ଅନ୍ୟମାନଙ୍କୁ ଏଇ ଯେଉଁ ଇନଫେକ୍ସନ୍ରୁ ବଞ୍ଚାନ୍ତୁ। ଆପଣ ଆଇସୋଲେଟ୍ ହେଇକି ତାପରେ ଔଷଧ ବ୍ୟବସ୍ଥା କରନ୍ତୁ, ଔଷଧ ଖାଆନ୍ତୁ ଏବଂ ଏଥିପାଇଁ ଆପଣ ଏଇ ଥଣ୍ଡା, କାଶ, ଜ୍ୱର ପାଇଁ ଔଷଧ ନେଇପାରିବେ। ଆପଣ ମହାଲକ୍ଷ୍ମୀ ବିଳାସ ନେଇପାରିବେ, ଲକ୍ଷ୍ମୀ ବିଳାସ ରସ ନେଇପାରିବେ, ତ୍ରିଶୂଳ ନେଇପାରିବେ ଏବଂ ଅମୃତାରିଷ୍ଟ ପିଇପାରିବେ। ନିକଟସ୍ଥ ଡାକ୍ତରଙ୍କ ସହିତ ପରାମର୍ଶ କରି ନେଲେ ସୁବିଧା ହେବ ଆପଣଙ୍କୁ।
ଆଜ୍ଞା, ବର୍ଷା ମହାପାତ୍ର।
କିନ୍ତୁ ଆପଣ ଫାଷ୍ଟ ଆଇସୋଲେଟ୍ ରୁହନ୍ତୁ।
ଆଜ୍ଞା।
ସାର୍, ଆପଣ ଯେଉଁ ପ୍ରକାର କହୁଛନ୍ତି ଯେ ପ୍ରଥମେ ନିଜକୁ ଆଇସୋଲେଟ୍ କରିବା ଦରକାର ଆଉ ପରୀକ୍ଷା କରିବା ଦରକାର, ଟେଷ୍ଟ କରିବା ଦରକାର। ବର୍ଷା ମହାପାତ୍ର କୋରାପୁଟରୁ ପ୍ରଶ୍ନ ପଚାରିଛନ୍ତି, ପ୍ରତିଦିନ ସକାଳୁ ବେଲପତ୍ର, ଲିମ୍ବ ପତ୍ର, ତୁଳସୀ ପତ୍ର ମିଶାଇ ଖାଇବା ଉଚିତ କି? ଯଦି ହଁ, ତେବେ କେତେ ପରିମାଣରେ ଖାଇବା ଏବଂ ଏଥିରୁ କ'ଣ ଉପକାର ମିଳିବ ବୋଲି ସେ ପ୍ରଶ୍ନ ପଚାରିଛନ୍ତି ସାର୍।
ଦେଖନ୍ତୁ ମ୍ୟାଡ଼ାମ୍, ସବୁବେଳେ ଔଷଧ ଗୋଟେ ମାତ୍ରା ଅନୁସାରେ ଔଷଧ କାମ କରେ। ଏବେ ଆପଣଙ୍କୁ ଯିଏ କହିଥିବ ତିନୋଟି ପତ୍ର ଖାଆନ୍ତୁ, ଏଥିରୁ ଦୁଇଟି, ସେଥିରୁ ତିନୋଟି, ସେଇଠୁ, କିନ୍ତୁ ମାତ୍ରାର ନିର୍ଦ୍ଦିଷ୍ଟ ମାତ୍ରା ହେଲେ ଯାଇ ଆପଣଙ୍କର ସେଇଟା ଔଷଧରେ କାମ କରେ, ନହେଲେ ସେଇଟା ବିଷାକ୍ତ ବିଷ ଭଳିଆ କାମ କରେ। ତେଣୁ ଆପଣ ତା ପୂର୍ବରୁ କୌଣସି ଆପଣଙ୍କର ପରାମର୍ଶ ନିଅନ୍ତୁ। ଆପଣଙ୍କର ବୟସ କେତେ, ଓଜନ କେତେ, ତା ଅନୁସାରେ ଆପଣ ତାର ପ୍ରକୃତ ମାପ ନେବେ ଏବଂ ଖାଇବେ। ଅତି କମ୍ରେ ଆପଣ ଚୂର୍ଣ୍ଣ 5 ଗ୍ରାମରୁ 7 ଗ୍ରାମ ନେଇପାରିବେ ଏବଂ ଏହା ଖାଇଲେ ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ହେବନି ଏବଂ ଇମ୍ୟୁନିଟି ପାୱାର ବି ବଢ଼ିବ।
ଆଜ୍ଞା ସାର୍, ଆମ ସହିତ ଫୋନ୍ ଲାଇନରେ ଜଣେ ଯୋଡ଼ି ହୋଇଯାଇଛନ୍ତି ଦର୍ଶକ ରହିଛନ୍ତି, ଅଭିଷେକ ବାରିକ କୋରାପୁଟରୁ ରହିଛନ୍ତି। ହ୍ୟାଲୋ।
ଅନୁଗୁଳ ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ। ଅନୁକୂଳ।
କୁହନ୍ତୁ ସାର୍, ଆପଣଙ୍କ ପ୍ରଶ୍ନ।
ଓକେ।
ହଁ ସାର୍, ମୁଁ ଅନୁଗୁଳ କହୁଥିଲି ମ୍ୟାଡ଼ାମ, ଭୁଲ କହିଦେଲେ, ମୁଁ ଅନୁଗୁଳରୁ କହୁଥିଲି, ଅଭିଷେକ ବାରିକ।
ଆଜ୍ଞା, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ସାର୍, ମୁଁ କଣ କହିଲେ, ମୁଁ କରୋନାରେ ପୀଡ଼ିତ ଥିଲି ତ ସାର୍, ଇଏ ତ ଦେହରେ ସାର୍ ଇମ୍ୟୁନିଟି ପାୱାର ପାଇଁ ସେଥିପାଇଁ ଫୋନ କରୁଛି ଏବେ।
କୁହନ୍ତୁ, କୁହନ୍ତୁ। ନାଇଁ, ଆପଣଙ୍କୁ କ'ଣ ଅସୁବିଧା ହେଉଛି ବର୍ତ୍ତମାନ?
ଅସୁବିଧା ସାର୍ କିଛି ନାହିଁ, ଏମିତି ଫୋନ କଲି ସାର୍, ଦେହରେ ଇମ୍ୟୁନିଟି ପାୱାର ପାଇଁ କିଛି ଆୟୁର୍ବେଦିକ ସେମିତି ସାର୍ କିଛି ରହିଲେ ତ ଆଉ।
ହ୍ୟାଲୋ।
ସାର୍, ସେ ପ୍ରଶ୍ନ କରୁଛନ୍ତି ଇମ୍ୟୁନିଟି ପାୱାର କେମିତି ବଢେଇବେ ବୋଲି।
ଆପଣଙ୍କ ଦୁର୍ବଳ ଲାଗୁଛି ବହୁତ। ଆଜ୍ଞା, ଆପଣ ଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ, ପ୍ରଚୁର ପରିମାଣରେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ ଏବଂ ଯଦି ଔଷଧ ଖାଇବେ ତାହେଲେ ଆପଣ ରତନ ପ୍ରାସ ଖାଆନ୍ତୁ। ରତନ ପ୍ରାସ ଗୋଟେ ଔଷଧ ଆସୁଛି ଡାବର କମ୍ପାନୀର, ସେଥିରୁ ଗୋଟେ ଚାମଚ ଲେଖା ଖାଆନ୍ତୁ। ଯଦି ଅଲଗା କିଛି ଅସୁବିଧା ନାହିଁ ତାହେଲେ ସେତିକି ହିଁ ଖାଆନ୍ତୁ ଆପଣ ଏବଂ ଖାଦ୍ୟ ଠିକ୍ ଟାଇମ୍ରେ ଖାଆନ୍ତୁ।